ନାଇଁ, ନିଶ୍ଚିତ ଭାବରେ ଆମେ ସାରା ଭାରତବର୍ଷର ସମସ୍ତେ ଜାଣିଛେ ଯେ ଉତ୍ତରାଖଣ୍ଡର ଉତ୍ତରକାଶୀରେ କେମିତି ଭାବରେ ଆମର ଯେଉଁ ଶ୍ରମିକମାନେ ରାତିଦିନ ଆମ ପାଇଁ ଖଟୁଥିଲେ ଏବଂ ଆମ ଦେଶର ସହଯୋଗ କରୁଥିଲେ ଏଇ ଟନେଲ ତିଆରି କରିବା ପାଇଁ, ଏବଂ ତା ଦେହରେ ପ୍ରାୟ 41 ଜଣ ୱାର୍କର ଯେଉଁମାନେ କି ଫସିକିରି ଅଛନ୍ତି ଏବଂ ତା ଭିତରେ ଆମର ଓଡ଼ିଶାର ମଧ୍ୟ 5 ଜଣ ତା ଭିତରେ ସେଇ ଟିମ୍ରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଯଥାଶୀଘ୍ର ସେ ସେଠୁ ରିଲିଫ୍ ହୁଅନ୍ତୁ ଏବଂ ସେମାନେ ବାହାରକୁ ଆସନ୍ତୁ ଏବଂ ସାରା ଦେଶ ବିଭିନ୍ନ ୱେରେ, ଭାରତ ମଧ୍ୟ ତାର ବିଭିନ୍ନ ୱେରେ ଚେଷ୍ଟା ଜାରି ରଖିଛି ଏବଂ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି କେମିତି ଭାବରେ ସେମାନେ ବାହାରକୁ ଆସିବା ପାଇଁ।